ପୁଣି ଆସିଲା ଏକ ମାରାତ୍ମକ ରୋଗ ଚାନ୍ଦିପୁରା ଭାଇରସ। ଏହା ଏକ ଦୁର୍ଲଭ କିନ୍ତୁ ଅତ୍ୟନ୍ତ ଘାତକ ଭାଇରସ। ଏବେ ଗୁଜରାଟରେ ବେଶୀ ବ୍ୟାପୁଥିବା ନଜରକୁ ଆସୁଛି, ଯାହା ସାଧାରଣତଃ 15 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ସଂକ୍ରମିତ କରିଥାଏ। ଏହି ଭାଇରସ ମସ୍ତିଷ୍କରେ ପ୍ରଦାହ ସୃଷ୍ଟି କରି ଅଳ୍ପ ସମୟ ମଧ୍ୟରେ ରୋଗୀଙ୍କୁ ଗୁରୁତର ଅବସ୍ଥାକୁ ନେଇଯାଇପାରେ। ଭାରତରେ ପୂର୍ବରୁ ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ କେତେକ ଅନ୍ୟ ରାଜ୍ୟରେ ଏହାର ସଂକ୍ରମଣ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ 22 ଜଣ ପିଲାଙ୍କର ମୃତ୍ୟୁ ଘଟିଲାଣି। ମୃତ୍ୟୁ ଶିଶୁମାନଙ୍କର ବୟସ 15 ବର୍ଷ ତଳକୁ ବୋଲି ଜଣାପଡ଼ିଛି। ଏବେ 7 ଜଣ ଶିଶୁ ଗୁରୁତର ଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ତେଣୁ ଅଭିଭାବକଙ୍କ ସଚେତନତା ଓ ତୁରନ୍ତ ଚିକିତ୍ସା ହିଁ ଏହି ରୋଗକୁ ମୁକାବିଲା କରିବାର ସବୁଠାରୁ ବଡ଼ ଉପାୟ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଚାନ୍ଦିପୁରା ଭାଇରସ। ଚାନ୍ଦିପୁରା ଭାଇରସ ରାବିଡଭିରିଡି ବଂଶଜର ଏକ ଭାଇରସ। 1965 ମସିହାରେ ମହାରାଷ୍ଟ୍ରର ଚାନ୍ଦିପୁରା ଗାଁରେ ପ୍ରଥମେ ଏହା ଚିହ୍ନଟ ହୋଇଥିଲା। ଏହି ଭାଇରସ ଶରୀରରେ ପ୍ରବେଶ କରିବା ପରେ ମସ୍ତିଷ୍କକୁ ପ୍ରଭାବିତ କରେ ଏବଂ ଅନେକ କ୍ଷେତ୍ରରେ ରୋଗର ଅବସ୍ଥା ଅତ୍ୟନ୍ତ ଦ୍ରୁତଗତିରେ ଗୁରୁତର ହୋଇଥାଏ। ତେବେ ଏହା କିପରି ବ୍ୟାପିଥାଏ? ବିଶେଷଜ୍ଞଙ୍କ ମତରେ ଏହି ଭାଇରସ ପ୍ରଧାନତଃ ବାଲି ମାଛି, ସ୍ୟାଣ୍ଡ ଫ୍ଲାଏ କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। କେତେକ ଅଧ୍ୟୟନରେ ମଶା କିମ୍ବା ଅନ୍ୟ କୀଟପତଙ୍ଗର ଭୂମିକା ନେଇ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ମଣିଷରୁ ମଣିଷକୁ ସଂକ୍ରମଣ ବ୍ୟାପିବାର ପ୍ରମାଣ ଏଯାଏଁ ମିଳିନାହିଁ। ତେବେ ରୋଗର ପ୍ରମୁଖ ଲକ୍ଷଣ ଗୁଡ଼ିକ କ'ଣ ହୋଇଥାଏ? ହଠାତ୍ ତୀବ୍ର ଜ୍ୱର ହେବା, ପ୍ରବଳ ମୁଣ୍ଡ ବିନ୍ଧିବା, ବାରମ୍ବାର ବାନ୍ତି ହେବା, ଅତ୍ୟଧିକ ନିଦ କିମ୍ବା କ୍ଳାନ୍ତ ଲାଗିବା, ଚେତନା ହରାଇବା, ଗୁରୁତର ଅବସ୍ଥାରେ କୋମାକୁ ଯିବା କିମ୍ବା ଏସବୁ ଲକ୍ଷଣ ଦେଖାଦେଲେ ବିଳମ୍ବ ନକରି ତୁରନ୍ତ ଚିକିତ୍ସା ଆରମ୍ଭ କରନ୍ତୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚାନ୍ଦିପୁରା ଭାଇରସ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରସ୍ କିମ୍ବା ଟୀକା ଉପଲବ୍ଧ ହୋଇନାହିଁ। ଚିକିତ୍ସାରେ ରୋଗୀଙ୍କ ଜ୍ୱର, ଫିଟ୍ସ ଓ ଅନ୍ୟାନ୍ୟ ଜଟିଳତାକୁ ନିୟନ୍ତ୍ରଣ କରିବା ସହ ସହାୟକ ଚିକିତ୍ସା ଦିଆଯାଏ। ଆବଶ୍ୟକ ହେଲେ ଆଇସିୟୁରେ ମଧ୍ୟ ରଖାଯାଇପାରେ। ତେବେ ଆସନ୍ତୁ ଜାଣିବା କିପରି ରହିବେ ସୁରକ୍ଷିତ। ବାଲିମାଛି ଓ ମଶା କାମୁଡ଼ିବାରୁ ସୁରକ୍ଷା ପାଇଁ ମଶାରୀ ବ୍ୟବହାର କରନ୍ତୁ। ଶିଶୁମାନଙ୍କୁ ପୁରା ହାତ ଓ ପୁରା ପାଦ ଢାଙ୍କିଥିବା ପୋଷାକ ପିନ୍ଧାନ୍ତୁ। କୀଟନାଶକ କିମ୍ବା ଇଞ୍ଜେକ୍ସନ। ଶିଶୁମାନଙ୍କୁ ପୁରା ହାତ ଓ ପୁରା ପାଦ ଢାଙ୍କିଥିବା ପୋଷାକ ପିନ୍ଧାନ୍ତୁ। ଘର ଆଖପାଖ ପରିବେଶ ସଫା ରଖନ୍ତୁ ଏବଂ କୀଟପତଙ୍ଗ ବଢ଼ିବାକୁ ଦିଅନ୍ତୁ ନାହିଁ। ଜ୍ୱର କିମ୍ବା ଫିଟ୍ସ ମାରିଲେ ସାଧାରଣ ଭାବି ଅବହେଳା କରନ୍ତୁ ନାହିଁ। ତେବେ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଚାନ୍ଦିପୁରା ଭାଇରସ ସଂକ୍ରମଣର ସମୟ ହିଁ ସବୁଠାରୁ ବଡ଼ ଅସ୍ତ୍ର। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଚାନ୍ଦିପୁରା ଭାଇରସ ସଂକ୍ରମଣର ସମୟ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଲକ୍ଷଣ ଦେଖାଦେବା ମାତ୍ରେ ଶିଶୁଙ୍କୁ ଡାକ୍ତରଙ୍କ ପାଖକୁ ନେଲେ ଜୀବନ ରକ୍ଷାର ସମ୍ଭାବନା ବଢ଼ିଥାଏ। ଅଭିଭାବକମାନେ ସଚେତନ ରହିବା ସହ ସ୍ୱଚ୍ଛ ପରିବେଶ ଓ କୀଟପତଙ୍ଗ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସଚେତନତା, ଶୀଘ୍ର ଚିକିତ୍ସା ଓ ପ୍ରତିରୋଧମୂଳକ ବ୍ୟବସ୍ଥା ହିଁ ଚାନ୍ଦିପୁରା ଭାଇରସ ବିରୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର। Bureau report, NTV.